ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 944, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଓଟେଟ୍ ଏକ୍ଜାମ୍ ଦେଉଛନ୍ତି 29 ତାରିଖ ଦିନ, ତ ନିଶ୍ଚିତ ଭାବରେ ଆପଣ ଓଟେଟ୍ର ଆମେ ମକ୍ ଟେଷ୍ଟ ରିଲିଜ୍ କରିଛୁ ଏବଂ ଆଗାମୀ ଦିନରେ ଯେଉଁମାନେ ଓଟେଟ୍ ବି ଦେବେ, ତ ମକ୍ ଟେଷ୍ଟ ଆପଣ ଜଏନ୍ କରିପାରିବେ, ବାଇଲିଙ୍ଗୁଆଲ୍ ଅଛି। ଆଣ୍ଡ ତା ସହିତ ଆମେ ଜେଟି ଆପଣଙ୍କର ସିଲାବସ୍ ବି ପାଇସାରିଛୁ, ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କର ଆଜି ଲାଇଭ୍ରେ ଆପଣ ଦେଖିପାରିବେ। ତ ଯଦି ଆପଣ ମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମ ସହିତ, ହ୍ୱାଟ୍ସଆପ୍ କରିପାରିବେ ମୋତେ। ଓକେ, ନମ୍ବର ରହିଛି ଆପଣଙ୍କର ଡେସ୍କ୍ରିପସନ୍ ଅଛି, ସେଠି ମୁଁ ଆଉଥରେ କହିଦେଉଛି, 9090584614, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ସେଣ୍ଡ କରିଦେବି। ତ ଆପଣ ଦେଖୁଛନ୍ତି syllabus online test preparation JTC contractual ପାଇଁ 19/7ରେ ଆପଣଙ୍କର Director of Second T&SCERT ରୁ ଯାଇଛି ଆପଣଙ୍କର ଏସ୍ଏମ୍ଇକୁ। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ନେକ୍ସଟ ରହିଛି ଓପିଏସ୍ସିର ASO examination reschedule ରହିଛି ଆପଣଙ୍କର 4 ତାରିଖ ନୁହେଁ, ଏଇଟା ଆପଣଙ୍କର 27 ତାରିଖ ହିଁ କରାଯିବ। ତ ଆପଣ ଦେଖିପାରୁଛନ୍ତି general awareness test, reasoning, mathematics and English। ଆପଣ ଆଗେ ଏଗେନ୍ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ୱେବସାଇଟ୍ରୁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ମାନେ, ଏବଂ ସମସ୍ତ ମେସେଜ୍ ବି ଆସିଛି। ଆଣ୍ଡ ବୈଷୟିକ ତ୍ରୁଟି ଲାଗି ପୁଣି ଘୁଞ୍ଚିଲା ଏସ୍ଏ ପରୀକ୍ଷା। ହେଇପାରୁନାହିଁ ଆଜ୍ଞା, କେତେ ଆଉ ଆପଣ ଘୁଞ୍ଚେଇବେ? ଗୋଟେ ଏକ୍ଜାମିନେସନ୍ ଆପଣ କରିପାରୁନାହାନ୍ତି। ଏ ନେଇ ଆପଣଙ୍କର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Re examination of paper 1 CPSE 2018 is postponed and because of software issue, and it has been seen that question paper are not downloading properly. Further, it is assured that no candidates will be denied the opportunity to take the exam. ଯଦି କିଛି ପ୍ରୋବ୍ଲେମ୍ ଥିବ, କିଛି ଏକ୍ଜାମ୍ ଆପଣଙ୍କର ଅଛି, ଇମେଲ୍ ସେଣ୍ଡ କରାହେଇଛି। ଓଡ଼ିଆ ପ୍ରଶ୍ନ ଗୁଡ଼ିକ ସଫ୍ଟୱେୟାରରେ ଅପଲୋଡ଼ ହେଲା ବେଳେ ସମସ୍ୟା ହେଉଛି ଏବଂ ଯଦି ଇଂଲିଶରେ ସମସ୍ୟା ହେଉନାହିଁ। ଏହା ଅନିଚ୍ଛାକୃତ ବୈଷୟିକ ତ୍ରୁଟି କାରଣ ଦର୍ଶାଇବାକୁ ଆମେ ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛୁ। ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ ଡାଉନଲୋଡ଼ କରାଯାଏ ଏବଂ ଯେତେବେଳେ ପ୍ରଶ୍ନପତ୍ର ଡାଉନଲୋଡ଼ କରାଗଲା, ସମସ୍ୟା ଦେଖାଗଲା। ସଫ୍ଟୱେୟାରରେ ଇଞ୍ଜିନିୟରମାନେ ତ୍ରୁଟିର ସମୀକ୍ଷା କରି ପାରିନଥିଲେ, ସମାଧାନ କରିପାରିନଥିଲେ। ଫଳତଃ ପରୀକ୍ଷାକୁ ସ୍ଥଗିତ ରଖାଇବା ଛଡ଼ା ଆଉ କିଛି ଉପାୟ ନଥିଲା। ଆଗାମୀ 15 ଦିନ ମଧ୍ୟରେ ପୁନଃ ପରୀକ୍ଷା କରିବାକୁ ଉଦ୍ୟମ କରାଯାଉଛି ଏବଂ ସଫ୍ଟୱେୟାର ତ୍ରୁଟି ଦୃଷ୍ଟିରେ ରଖି OMR seat ବାହାର କରି ଜିଲ୍ଲା ସଦର ମହକୁମାରେ ପରୀକ୍ଷା କରାଯିବା କଥା ମଧ୍ୟ ଚିନ୍ତା କରାଯାଉଛି ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି ଏବଂ କୌଣସି ପ୍ରାର୍ଥୀଙ୍କୁ ନିଜ ଅଧିକାରରୁ ବଞ୍ଚିତ କରାଯିବ ନାହିଁ ବୋଲି ସୁଧାଂଶୁ ଷଡ଼ଙ୍ଗୀ ଚିଠି କରିଛନ୍ତି, ଟ୍ୱିଟ୍ କରିଛନ୍ତି। ଆପଣ ଦେଖୁଛନ୍ତି, ଏ ସଂକ୍ରାନ୍ତରେ ଆପଣଙ୍କର I mean email ଦ୍ୱାରା ଖୁବ୍ ଶୀଘ୍ର ସବୁ ପ୍ରାର୍ଥୀଙ୍କୁ ଜଣାଇଦେବୁ ଏବଂ ସମସ୍ତ ନିଷ୍ପତ୍ତି ପ୍ରାର୍ଥୀଙ୍କର ହିତକୁ ଦୃଷ୍ଟିରେ ରଖି ନିଆଯିବ। ଦ୍ୱିତୀୟ ପତ୍ର ସାଧାରଣ ଜ୍ଞାନକୁ ବିଶେଷଜ୍ଞ ମଣ୍ଡଳୀଙ୍କ ଦ୍ୱାରା ଯାଞ୍ଚ କରିସାରିଛନ୍ତି ଏବଂ ସେଥିରେ ଥିବା ଇନଭାଲିଡ୍ ପ୍ରଶ୍ନ ସଂଖ୍ୟା ଅତି କମ୍ ଏବଂ ଇନଭାଲିଡ୍ ପ୍ରଶ୍ନ ଗୁଡ଼ିକ ବିୟୋଗ କରି ଆପଣଙ୍କର ବିଭିନ୍ନ ପ୍ରୋଟୋକଲ୍ ଆକାରରେ ନମ୍ବର ଦିଆଯିବ। ଅର୍ଥାତ୍ ଯଦି ଦୁଇଟି ଇନଭାଲିଡ୍ ପ୍ରଶ୍ନ ଅଛି, ତେବେ ବାକି 198 ପ୍ରଶ୍ନକୁ 200 ନମ୍ବର କରା ଦିଆଯିବ ଏବଂ ସବୁ ପରୀକ୍ଷାରେ ଏହା କରାଯାଏ। ଅନ୍ୟ ପରୀକ୍ଷା ପ୍ରାର୍ଥୀ ପେପର 2ରେ ଭଲ ନମ୍ବର ରଖିଛନ୍ତି, କାରଣ ଏହାକୁ କାରଣ ନଥାଇ ଏହି ପରୀକ୍ଷାକୁ କ୍ୟାନସେଲ୍ କରାଯିବା ଉଚିତ ହେବ ନାହିଁ। ଓକେ, ଏବଂ ଆଡ଼ମିଟ୍ କାର୍ଡ଼ ଆପଣ ଦେଖୁଛନ୍ତି, ଆପଣଙ୍କର ଆସିସାରିଛି ଅଲରେଡ଼ି। ଯେଉଁମାନେ Government of Odisha, Collector of Nabarangpur, ମୁଁ ଜଣେ ପ୍ରାର୍ଥୀଙ୍କର ଦେଖାଉଛି। ଆଣ୍ଡ ଆଡ଼ମିଟ୍ କାର୍ଡ଼ ଆପଣ ସମସ୍ତଙ୍କର ବି ଆସିସାରିଛି, ଯେଉଁମାନଙ୍କ ଆସିନି ଆସିଯିବ ଖୁବ୍ ଶୀଘ୍ର। ଏବଂ ସୂଚନା ଲୋକସମ୍ପର୍କ ବିଭାଗ, ଆପଣ ଦେଖୁଛନ୍ତି, ବନ୍ୟା ଦୃଷ୍ଟିରୁ ଯୁକ୍ତ 2 ପରୀକ୍ଷା ନାମଲେଖା ଅବଧି ବର୍ତ୍ତମାନ ଘୁଞ୍ଚାଗଲା। ଯେଉଁମାନେ ନାମ ଲେଖାଇ ପାରିନାହାନ୍ତି, ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଆପଣ ନାମ ଲେଖାଇ ପାରିବେ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର। ଆପଣ ଦେଖୁଛନ୍ତି, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି ଗଞ୍ଜାମର, regularization of eligible junior teachers their posting level VA। Okay, ତ ଆପଣଙ୍କର ଯେଉଁମାନେ ଅଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେମାନଙ୍କୁ 22/8 ସୁଦ୍ଧା କନଫର୍ମ କରିବା ପାଇଁ କୁହାଯାଇଛି। ତା ସହିତ Office of the District Education Officer Angul ଚିଠି ରହିଛି ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର ମାନଙ୍କୁ ଷ୍ଟ୍ରିକ୍ଟ ଆପଣଙ୍କର ସ୍କୁଲ ଯେଉଁ ଟାଇମ୍ ଟେବୁଲ୍ ଅଛି, ସେଥିରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଓକେ, ଆଣ୍ଡ ଆପଣଙ୍କର ଯଦି ଏଇଟା ପାଳନ କେଉଁଠି ହେଉନାହିଁ, ତା ଏଗେନଷ୍ଟରେ କମ୍ପ୍ଲେନ୍ କରିବା ପାଇଁ, ଆକ୍ସନ୍ ନେବା ପାଇଁ। ଆଣ୍ଡ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଆଜି ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେଲା, ସବୁଠି ସେଣ୍ଟର ଆଗରେ ଏଠି ଏଭଳିଆ ପେପରରେ ଆପଣଙ୍କର ପେଷ୍ଟ ହେଇଥିଲା, ଓକେ, ଏକ୍ଜାମ୍ କ୍ୟାନସଲ୍ ହେଇଛି ବୋଲି। ନେକ୍ସଟ ଆପଣ ଦେଖିପାରିବେ, ଆପଣଙ୍କର ଅସହାୟ ଛାତ୍ରୀ ସୁଭଦ୍ରାଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ଯାହା ହଉ, ଭଲ, ଏଇଟା ଗୋଟେ ଆମେ ଦେଖିଥିଲେ ଗତକାଲି ଯେଉଁ ଅସହାୟ ପରିସ୍ଥିତିରେ ଥିଲେ ସେ। And District Education Office Keonjhar.
ଚିଠି ରହିଛି, ଆପଣ ଦେଖିପାରୁଛନ୍ତି ଯେ ଯେହେତୁ ଆପଣଙ୍କ ୱେଦର କଣ୍ଡିସନ୍ ବର୍ତ୍ତମାନ ସିରିୟସ୍ ଅଛି, 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ହେଭି ରେନଫଲ୍ କଜ୍ ଅଛି, ସେଥିପାଇଁ ଆଉ ଏଭିଏସନ୍ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ସବୁ 20 ତାରିଖ 20/8ରେ teaching, non teaching staff shall be remain present the school, but ପିଲାମାନେ ଆସିବେ ନାହିଁ। ଆପଣ ଦେଖିବେ, ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ରାଇଟ୍ ଟୁ ଏଜୁକେସନ୍, କେଉଁଝର। ଚିଠି ରହିଛି regarding regularization of MLE junior teachers in regular primary school level V। ତ ସବୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଚିଠି ହେଲାଣି, ଆପଣ ଦେଖୁଛନ୍ତି ରିସେଣ୍ଟ ଚିଠି ଏଇଟା। ତ ଆପଣଙ୍କର ହିଷ୍ଟ୍ରି ସିଟ୍ ଦରକାର, SMC resolution copy ଦରକାର, ପରଫର୍ମାନ୍ସ ଆସେସମେଣ୍ଟ ଦରକାର, କପି ଅଫ୍ ଟ୍ରାନ୍ସଫର ଅର୍ଡ଼ର୍ସ ଦରକାର ଯଦି ଟ୍ରାନ୍ସଫର ଆପଣ କରିଛନ୍ତି, ଫାଷ୍ଟ ଜଏନିଂ ରିପୋର୍ଟ ଦରକାର ଜେଟି ହିସାବରେ, copy of the education training certificates and marksheets, copy of OTET pass certificate, attested copy of caste certificate from respective tahsildar or authority, and leave sanction order ଯଦି ଆପଣଙ୍କର ଲିଭ୍ ନେଇଥିବେ କିଛି, ଓକେ, ଆଣ୍ଡ ଆପଣଙ୍କର ଅଦର ଡକୁମେଣ୍ଟସ୍, ଓକେ, ଆଣ୍ଡ ଯାହା ଆଉ ଯାହା ରିକ୍ୱାୟାର୍ଡ଼ ଆପଣଙ୍କର ନିଆଯିବ। ଆଣ୍ଡ ତା ସହିତ ଆପଣଙ୍କ office of the district project office, ସମଗ୍ର ଶିକ୍ଷା, ଗଜପତି, ଆପଣ ଦେଖୁଛନ୍ତି submission history sheet of MLE। ତ ଏଇଟା ବି ସେମ୍ ରହିଛି ଯେ ଆପଣଙ୍କ ରେଗୁଲାରାଇଜେସନ୍ ମଗାଯାଇଛି। ସ୍କୁଲରେ ବଜ୍ରପାତ, ଛଅ ଛାତ୍ରୀ ଗୁରୁତର, ଦେଓଗଡ଼ ଅଞ୍ଚଳ ଘଟଣା। ସେଥିପାଇଁ ତ ସ୍କୁଲ ଛୁଟି କରାଯାଉଛି ନା ଆଜ୍ଞା? ଓକେ, ମଧ୍ୟାହ୍ନ ଭୋଜନ ଖାଇ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଅସୁସ୍ଥ ହେଇଛନ୍ତି। ସୋୟାରେ ପୋକ ପଡ଼ିଥିବା ଛାତ୍ରଛାତ୍ରୀମାନେ କହୁଛନ୍ତି। ପୂର୍ବରୁ ଏନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ମହିଳା ଗୋଷ୍ଠୀଙ୍କୁ ଅନୁକମ୍ପାରୁ ଆପଣଙ୍କର ଘଟିଲା ଏଭଳି ଅଘଟଣ। ମହିଳା ଗୋଷ୍ଠୀକୁ ଅନୁକମ୍ପା ପ୍ରଦର୍ଶନ କରାଯାଉଛି, କାହିଁକିନା ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ରୋଷେଇ ଦାୟିତ୍ୱ ନେଇଛନ୍ତି। ଆଣ୍ଡ ଆପଣଙ୍କର ବଢ଼ିଲା ପିଜି ନାମ ଲେଖା ଅବଧି। ଆପଣଙ୍କର ଯାହା ଦେଖାଉଥିଲି, ଆପଣଙ୍କର PG and G and PG department declaration ରହିଥିଲା। ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ ଦୁଇ ନାମ ଲେଖା। 50,000ରୁ ଉର୍ଦ୍ଧ୍ୱ ପିଲା ନାମ ଲେଖାଇଛନ୍ତି ପ୍ରଥମ ଦିନରେ ଏବଂ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଚତୁର୍ଥ ଦିନରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବେ ସରକାର କେବେ ଏ ସମସ୍ୟା ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଣ୍ଡ ସ୍କୁଲ ଫି ମାମଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜବାବ ଦାଖଲ ଯେ ଆପଣଙ୍କର ଷ୍ଟାଣ୍ଡିଂ କାଉନସିଲିଂ ପ୍ରଦାନ ପାଇଁ ଆବେଦନକାରୀଙ୍କୁ ସେପ୍ଟେମ୍ବର 13କୁ ଧାର୍ଯ୍ୟ କରାଯାଇଛି। ନେଇ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲଧରନ ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣଙ୍କର ଉଲ୍ଲେଖଯୋଗ୍ୟ ଯେ 2022 ମସିହା ମାର୍ଚ୍ଚ 7ରେ ହାଇକୋର୍ଟ ଅଭିଭାବକଙ୍କର ମହାସଂଘ ତରଫରୁ ଆଗତ ମାମଲାର ଶୁଣାଣି କରି 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏ ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଛାତ୍ରଛାତ୍ରୀ ଜମା କରିଥିବା ଫି ପ୍ରସଙ୍ଗରେ ଭବିଷ୍ୟତ ମାମଲାର ଚୂଡ଼ାନ୍ତ ରାୟ ଉପରେ ଏଇଟା ଡିପେଣ୍ଡ କରୁଥିଲା। ବର୍ତ୍ତମାନ ଅର୍ଡ଼ର ଆସିଯାଇଛି। ଆଣ୍ଡ ଆପଣ ଦେଖିବେ, ମୋତେ ବଞ୍ଚାନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଗରିବ ଅନାଥ ଛାତ୍ରଛାତ୍ରୀଙ୍କର ଆବେଗ ଭରା ଚିଠି ଯେଉଁ ଥିଲା ଆପଣ ଦେଖିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ। ତ 500 ଟଙ୍କା ଭତ୍ତା, 35 କିଲୋ ଚାଉଳ ଏବଂ ଘର ସେଥିରେ ଚଳିପାରୁନି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏନେଇ ଆପଣଙ୍କର ଛାତ୍ରୀ ଜଣକ ଏବଂ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ବୋଲି ଆମେ ଦେଖିଲେ। ସ୍କୁଲରେ ପାଠ ପଢ଼ା ବେଳେ ବଜ୍ରପାତ ହେଇଛି, ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି, ଯାହା ଆମେ ଦେଖୁଥିଲେ ଦେଓଗଡ଼ ଅଞ୍ଚଳରେ। ଆଉ ନେକ୍ସଟ ଦେଖିବା, ସ୍କୁଲ ଆପଣଙ୍କର ଯେଉଁ ରହିଛି ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଆପଣଙ୍କର ଆମେ ଦେଖୁଥିଲେ ଏବଂ ପହଞ୍ଚିଲା ସୁରକ୍ଷା ଟିମ୍ ମଧ୍ୟ ପହଞ୍ଚିଛି ଏନେଇ। ପିଜି ନାମଲେଖା ପ୍ରକ୍ରିୟା ଘୁଞ୍ଚିଛି, ସେପ୍ଟେମ୍ବର 5ରେ ପ୍ରକାଶ ପାଇବ ମେଧା ତାଲିକା। ଆଣ୍ଡ ଦୁଇଟି ସେମିଷ୍ଟର ନିଲମ୍ବିତ ହେଇଛନ୍ତି ଛାତ୍ର। ରେଭେନ୍ସା ହଷ୍ଟେଲ କର୍ମଚାରୀଙ୍କୁ ଆକ୍ରମଣ ଘଟଣା, ଅଣଛାତ୍ରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବ ବୋଲି କୁହାଯାଇଛି। ନେକ୍ସଟ ରହିଛି, ତଦନ୍ତ ଚାଲିଛି, ଉପାସରେ ଫେରୁଛନ୍ତି ପିଲା। ଆପଣଙ୍କର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ପ୍ରସଙ୍ଗରେ ସମାଧାନ ହୋଇପାରୁନାହିଁ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡିଓଙ୍କୁ ନୋଟିସ୍। ବିନା ପାଣିରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଫସିବା ଘଟଣା ବନ୍ୟା ପାଣିରେ। ସବୁ ଜାଣିଶୁଣି ସତ୍ତ୍ୱେ ଆପଣ କାହିଁକି ପିଲାଙ୍କୁ ସ୍କୁଲରେ ଅଟକ ରଖିଥିଲେ? ନେକ୍ସଟ ଦେଖି, ମଧ୍ୟାହ୍ନ ଭୋଜନ ସଉଦା ଆଣୁଛନ୍ତି ଛାତ୍ର, ଆପଣଙ୍କର ଭିଡ଼ିଓ ଭାଇରାଲ ପରେ ଚର୍ଚ୍ଚା ହେଇଛି ଏ ନେଇ ଆପଣ ଦେଖିପାରୁଛନ୍ତି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।